आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବ, ସମ୍ଭବଙ୍କ ଜାତକ ସହିତ ଏ ଜାତକଟା ବି ଥରେ ମିଶେଇକି ଦେଖିଦିଅନ୍ତୁ।
ଏଇଟା ନିଶ୍ଚୟ ବଂଶର ଜାତକ। ଯେତେବେଳେ ତମେ ଦେଖିଲ ଶିଳ୍ପା ଆଉ ସମ୍ଭବର ଜାତକଟା ମିଶି ଯାଇଛି, ତ ଏବେ ନେଇକି ବଂଶର ଜାତକଟା ଦେଖେଇ ଦିଏ। ନାଇଁ, ସେମିତି କରି କିଛି ଲାଭ ନାହିଁ। ଆଉ ପ୍ରିୟା, କାହିଁ କରୁଛନ୍ତି ସବୁ?
ଠିକ୍ କହିଲେ ଉଷା ମ୍ୟାଡ଼ାମ। ଅବଶ୍ୟ ମୋର କିଛି ହବନି, କିନ୍ତୁ ମୁଁ ଏଇଟା ସିଓର, ଆପଣଙ୍କର ନିଶ୍ଚୟ ଲାଭ ହବ।
ମାନେ?
ମାନେ ସତ କଥା ହେଲା, ଏ ଜାତକ ବଂଶୁର ନୁହଁ, ଶିଳ୍ପାଙ୍କ ଜାତକ। ମୁଁ ବଂଶୁର ଜାତକ ସହିତ ଏଇଟା ବଦଳେଇ ଦେଇଥିଲି। ଗୁରୁଦେବ ଏଇ ଟିକେ ଆଗରୁ ଯୋଉ ଦିଟା ଜାତକ ଦେଖିକି ରାଜଜଟକ ପଡୁଛି ବୋଲି କହିଲେ, ସେଇଟା ହେଉଛି ସମ୍ଭବ ଆଉ ବଂଶୁର ଜାତକ। ମୁଁ ଜାଣିବାକୁ ଚାହୁଁଥିଲି କି ପ୍ରକୃତରେ ସମ୍ଭବଙ୍କ ଜାତକ ସହିତ ବଂଶୁର ଜାତକ ମିଶୁଛି ନା ନାହିଁ। ସମସ୍ତେ ଶୁଣିଲେ, ଗୁରୁଦେବଙ୍କ କହିବା ଅନୁସାରେ ସମ୍ଭବଙ୍କ ଜାତକ ଆଉ ବଂଶୁର ଜାତକ ସବୁ ଦୃଷ୍ଟିରୁ ମିଶୁଛି। ଦେଖିବାକୁ ଗଲେ ସେ ଦି ଜଣଙ୍କ ଯୋଡ଼ି ହେଉଛି ହର ପାର୍ବତୀଙ୍କ ଯୋଡ଼ି।
ଅସମ୍ଭବ! ତମେ ମିଛ କହୁଛ ପ୍ରିୟା, ସେଟା କେବେ ବି ବଂଶର ଜାତକ ହେଇନଥିବ। ପ୍ରିୟା, ସତଟା କ'ଣ ତମେ କହୁନ?
ମାଉସୀ, ମୁଁ ଯାହା ବି କହିଲି ସେଇଟା ସତ। ଯଦି ମୋ କଥାରେ ବିଶ୍ୱାସ ନ ହେଉଛି, ତାହେଲେ ସେ ଜାତକରେ ଯେଉଁ ଜନ୍ମ ତାରିଖ ଆଉ ବାପା ମାଆଙ୍କ ନାଁ ଅଛି, ସେଇଟା ଥରେ ଦେଖିଦେଇ ପାରନ୍ତି। ଗୁରୁଦେବ, ଆପଣ ନିଜେ ଦେଖନ୍ତୁ, ସେ ଜାତକରେ ବାପା ମାଆଙ୍କ ନାଁ ଜାଗାରେ ବିଷ୍ଣୁ ପାହାଡ଼ ସିଂ ଆଉ ପ୍ରିୟା ପାହାଡ଼ ସିଂ ଲେଖା ହେଇଛି ନା ନାହିଁ।
ହଁ, ଇଏ ତ ଠିକ କହୁଛନ୍ତି, ଏ ଜାତକ ତାଙ୍କ ଝିଅର।
ମୁଁ ବୁଝିପାରୁନି ଇଏ କ'ଣ ପାଇଁ ଏମିତି ସବୁ ତାମସା କରୁଛନ୍ତି।
ଯଦି ଏଇଟା ତମ ଝିଅର ଜାତକ, ଏଇଟା ପ୍ରଥମରୁ କହିଦେବାର ଥିଲା।
ଛାଡ଼ନ୍ତୁ ନା ଗୁରୁଦେବ, ଏଇଟା କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ ହିଁ ହେଲା। ବଂଶର ଜାତକ ସହ ସମ୍ଭବଙ୍କର ଜାତକ ମିଶୁଛି କି ନାହିଁ, ସେଇଟା ତ ଆମେ ଜାଣିଗଲୁ।
ହଁ, ମୁଁ ବି ଠିକ୍ ସେଇଆ ହିଁ କହିଥାନ୍ତି। ଯେତେବେଳେ ସମ୍ଭବ ବଂଶର ଜାତକ।
ବାସ୍, ଏସବୁ କଥାର କିଛି ବି ମାନେ ନାହିଁ। ଏ ବାହାଘର ସମ୍ଭବ ଆଉ ଶିଳ୍ପାର ହବାକୁ ଯାଉଛି। ସେ ଦି ଜଣଙ୍କ ଜାତକ ମିଶାଇବା ପାଇଁ ମୁଁ ଗୁରୁଦେବକୁ ଡାକିଥିଲି ଏଠିକି, ହେଲେ ଠିକ ସମୟରେ ଏ ଦିଟା ଯାକ ଜାତକକୁ ଏପଟ ସେପଟ କରିଦେଲେ। ଆଉ ଦ୍ୱାରା ଗୁରୁଦେବଙ୍କ ସମୟ ନଷ୍ଟ ହେଲା, ତା ସହିତ ଆମ ସମୟ ବି ନଷ୍ଟ ହେଲା। ଗୁରୁଜୀ, ଟିକେ ବଂଶର ଜାତକଟା ଦେଲେ। ନିଅ ତମ ଝିଅ ଜାତକ।